ଶ୍ରାବଣର ପ୍ରଥମ ପାଳି। ହିନ୍ଦୁ ଧର୍ମରେ ପବିତ୍ର ଶ୍ରାବଣ ମାସର ସୋମବାର ଭଗବାନ ଶିବଙ୍କ ଆରାଧନା ପାଇଁ ବିଶେଷ ମହତ୍ତ୍ୱ ବହନ କରେ। ଏହି ଦିନ ଭକ୍ତମାନେ ଉପବାସ ରଖି ପବିତ୍ର ଜଳରେ ଶିବଲିଙ୍ଗର ଜଳାଭିଷେକ କଲେ ଭଗବାନ ଶିବଙ୍କ କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଏହି ପବିତ୍ର ଅବସରକୁ ନେଇ ତାଳଗୁଡ଼ ବୋଲବମ୍ ସେବା ସମିତିର ଆନୁକୂଲ୍ୟରେ ଭବ୍ୟ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶିବ ଭକ୍ତମାନେ ତାଳଗୁଡ଼ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ହର ହର ମହାଦେବ ଓ ବୋଲବମ୍ ଧ୍ୱନି ମଧ୍ୟରେ ଶୋଭାଯାତ୍ରା କରି କୁମାରପଡ଼ାସ୍ଥିତ ଧବଳେଶ୍ୱର ଶିବ ମନ୍ଦିରରେ ପହଞ୍ଚି ବିଧିବଦ୍ଧ ଭାବରେ ଜଳାଭିଷେକ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ବାବା ଧବଳେଶ୍ୱରଙ୍କ ନିକଟରେ ଦେଶ ରାଜ୍ୟର ସୁଖ, ଶାନ୍ତି, ସମୃଦ୍ଧି ଏବଂ ସର୍ବଜନଙ୍କ ମଙ୍ଗଳ କାମନା କରିଥିଲେ। ତାଳଗୁଡ଼ି ବୋଲବମ୍ ସେବା ସମିତିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ବେଶ୍ ଶୃଙ୍ଖଳିତ ଓ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା। କଳାହାଣ୍ଡି ଧର୍ମଗଡ଼ରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।